ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେସନର ଗୋଟେ ଏମିତି ରେସିପି, ନା ଆପଣ ୟାକୁ ଆଗରୁ କେବେ ଖାଇଥିବେ ନା ହିଁ କେବେ ବନେଇଥିବେ। ମାତ୍ର 15 ମିନିଟ୍ରେ ବନେଇକି ବହୁତ ହି ଟେଷ୍ଟି ବାଲା ରେସିପି ଆମର ତିଆରି ହେଇଯିବ। ଦେଖିକି ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବନେଇବା ୟାକୁ କେତେ ସହଜ ଆଉ କେତେ ଟେଷ୍ଟି ହେଇଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ବେସନ। ଏଇ ଗୋଟେ କପ୍ ବେସନରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ୟାର ଗୋଟେ ପେଷ୍ଟ ବନେଇ ନେବା। ତ ଦେଖିପାରୁଥିବେ ଆପଣ, ଏଇଭଳି କନସିଷ୍ଟେନ୍ସିରେ ୟାର ପେଷ୍ଟ ରହିବା ଦରକାର। ତ ତାପରେ ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ତ, ଏଇଭଳି ଯଦି କନସିଷ୍ଟେନ୍ସି ରହିବ, ତାହେଲେ ଆମର ଯେଉଁ ଜିନିଷଟା ଆମେ ବନେଇବା ଏବେ ରେସିପିଟା, ସେଇଟା ଏକଦମ ପରଫେକ୍ଟ ବନିପାରିବ। ଏଠି ଆପଣ ୟାକୁ ଗୋଟେ ଗ୍ଲାସ୍କୁ କିମ୍ବା ଗିନାକୁ ଟ୍ରାନ୍ସଫର୍ କରିନିଅନ୍ତୁ, ନାହିଁ ତ ସେଇଟାରେ ରଖନ୍ତୁ। କିନ୍ତୁ ଏଇଟା ଆମର କାଚଟା, ତ ସେଥିପାଇଁ କାଳେ ହାତରୁ ପଡ଼ିକି ଭାଙ୍ଗିଯିବ, ତ ସେଥିପାଇଁ ମୁଁ ୟାକୁ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଉଛି। ତ ଏବେ ଆମେ କ'ଣ କରିବା? ଦେଖିପାରୁଥିବେ ଆପଣ, ଏଠି ବ୍ୟାଟର ବର୍ତ୍ତମାନ ଗ୍ଲାସ୍ରେ ବନିକି ରେଡ଼ି। ଏବେ ଆମେ ଏଠି ଗୋଟେ ମସଲା ପ୍ରିପେୟାର କରିବା। ଏଥିରେ ଦେଇଦେବା ଅଳ୍ପ ଟିକେ ବିଟ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା, ତାପରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଗରମ ମସଲାକୁ ଏଥିରେ ଦେଇଦେବା। ତ ତାପରେ 2 ଚାମଚ ଯେତିକି ପାଣି ଦେଇକି ଏସବୁକୁ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ମସଲା ଆମର ବହୁତ ଭଲ ଭାବରେ ମିଶିକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ନେଇଯିବା ଏଠି ଗୋଟେ ଗ୍ରାଇଣ୍ଡିଂ ଜାର୍। ଗ୍ରାଇଣ୍ଡିଂ ଜାର୍ରେ ଆମେ ଦେଇଦେବା ଚାରୋଟି ଟମାଟୋକୁ। ଟମାଟୋ ଚାରୋଟିକୁ ଦେଇସାରିବା ପରେ ଏଥିରେ ଦେଇଦେବା ତିନୋଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତାପରେ ଏଥିରେ ଦେଇଦେବା କିଛି ପାନମଧୁରୀକୁ। ପାନମଧୁରୀକୁ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା ପୂର୍ବରୁ ଦେଇଦେବା ଏଥିରେ ଅଳ୍ପ ଟିକେ ଅଦା। ତାପରେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ପେଷ୍ଟ ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ପାଣି ରଖିଛି ଫୁଟିବା ପାଇଁ। ପାଣି ଯେତେବେଳେ ଆମର ଫୁଟି ଆସିବ, ସେଇ ଟାଇମ୍ରେ ଆମେ ନେଇଯିବା ଗୋଟେ ଛଣା। ତ ଏଇଭଳି ଆପଣ ଗୋଟେ ଛଣାଟେ ରଖିନିଅନ୍ତୁ। ତାପରେ ଏଥିରେ ଆମେ ଦେଇଦେବା ସେଇ ବ୍ୟାଟରକୁ, ଯେଉଁ ବ୍ୟାଟରକୁ ଗ୍ଲାସରେ କୁଢ଼େଇକି ରଖିଥିଲେ ବେସନର। ସେଇ ବ୍ୟାଟରକୁ ଦେଇସାରିବା ପରେ ଆମେ କ'ଣ କରିବା ନା, ୟାକୁ ଏଇଭଳି ଭାବରେ ଆମେ ପାଣିରେ ପକାଇ ନେବା। ଦେଖିପାରୁଥିବେ, ପାଣିରେ ବି ଅଧା ବ୍ୟାଟର ପଡ଼ିଲାଣି। ଆଉ ଏଇଭଳି ଭାବରେ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ଆପଣ ତାକୁ ଏମିତି ଗୋଳେଇ ଗୋଳେଇ ତାକୁ ପକାଇ ନିଅନ୍ତୁ। ତ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଣି ହେବାକୁ ଦେବା, ମାନେ ପାଣିରେ ଆମେ ୟାକୁ ଛାଣିବା। ତ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଛାଣି ହେବାକୁ ଦେବା। ଯେତେବେଳେ 5 ମିନିଟ୍ ହେଇଯିବ, ତ ଆପଣ ଦେଖିବାକୁ ପାଇବେ ଯେ ଏସବୁ ଏମିତି ବେସନ ଗୁଡ଼ାକ ଗୋଟା ଗୋଟା ହେଇଯାଇଥିବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ। ତ ଦେଖିପାରୁଥିବେ ଆପଣ, ବହୁତ ହି ବଢ଼ିଆ ସେ ଏସବୁ ସିଝିଗଲାଣି ଆମର ଏବେ। ତ ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ତ ଏବେ ଆମେ କ'ଣ କରିବା? ୟାକୁ ଆମେ ପାଣିରୁ ଛାଣି ନେବା ଗୋଟେ ଟ୍ରେକୁ। ଆପଣ ଚାହିଁଲେ ଗୋଟେ ଛଣା ରଖିକି ସେଥିରେ ଛାଣି ନିଅନ୍ତୁ। ତ ଏଠି ଆମେ ଯେଉଁ ପାଣି, ବଳକା ପାଣି ରହିଲା, ତାକୁ ଆମେ ଫୋପାଡ଼ିବାନି, ତାକୁ ଆମେ ଆଗକୁ ୟୁଜ୍ କରିବା। ତ ତାକୁ ଆମେ ଗୋଟେ ବାଉଲରେ କାଢ଼ିକି ରଖିନେବା। ଏଠି ଆମେ କଢ଼େଇରେ ଦେଇଦେବା 2 ବଡ଼ ଚାମଚ ଯେତିକି ତେଲ, ଅଳ୍ପ ଟିକେ ଜିରା ଦେଇଦେବା। ତେଲ ତାତି ଆସିଲା ପରେ ଅଳ୍ପ ଟିକେ ହାତରେ କସ୍ତୁରୀ ମେଥି ନେଇକି ଏମିତି ତାକୁ ଘଷିକି ଏଥିରେ ତେଲରେ ପକାଇ ନେବା। ତେଲରେ କସ୍ତୁରୀ ମେଥି ପଡ଼ିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଥିରେ ଦେଇଦେବା ଆମର ଯେଉଁ ଟମାଟର ପେଷ୍ଟକୁ ରଖିଥିଲେ। ଟମାଟୋ ପେଷ୍ଟକୁ ଦେଇସାରିବା ପରେ ଭଲ ଭାବରେ ୟାକୁ ଆମେ ଘାଣ୍ଟି ନେବା। ତାପରେ ଏଠି ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ, ସେଇ ମସଲାକୁ ଦେଇଦେବା ଏଥିରେ ଆଉ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ବହୁତ ଟେଷ୍ଟି ଲାଗିଥାଏ ଏଇଟା। ଥରେ ଆପଣ ଯଦି ବନେଇବେ, ତାହେଲେ ଜାଣିପାରିବେ। ଅଳ୍ପ ଟିକେ ସେଇ ମସଲା ଜାରରେ ପାଣି ଦେଇକି ଏଥିରେ ପକେଇକି ୟାକୁ ଆମେ ଘୋଡ଼େଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ୟାର କଭରକୁ କାଢ଼ିକି ୟାକୁ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଏଠି ଦେଖିପାରୁଥିବେ ଆପଣ, ସବୁ ପାଣି ବି ଏଠି ଶୁଖିଗଲାଣି। ତ ଏବେ ଆମେ ଏଠି କ'ଣ କରିବା? ମସଲା କଷି ହେଇଗଲାଣି। ଏବେ ଦେଇଦେବା ଆମେ ଯେଉଁ ବେସନର ପାଣିଟା ରଖିଥିଲେ ନା, ମୁଁ କହୁଥିଲି ଫୋପାଡ଼ିବାନି, ଆଗକୁ ଦେଖିବେ, ତ ସେଇ ପାଣିଟାକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ତାପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତ ଯେତେବେଳେ ଏଇଟା ଦେଖିବେ ଏଇଭଳି ଭାବରେ ଫୁଟି ଆସିଲାଣି, ଏବେ ଆମେ ପକେଇ ନେବା ବେସନକୁ। ଯେଉଁ ବେସନକୁ ଆମେ ଛାଣିକି ରଖିଥିଲେ ନା ପାଣିରେ, ବାସ୍ ସେଇ ବେସନକୁ ଆମେ ଏଥିରେ ପକାଇ ନେବା। ତ ଦେଖିପାରୁଥିବେ ଆପଣ, ବେସନ ଗୁଡ଼ା କେମିତି ମିକ୍ସଚର ଭଳିଆ, ମାନେ ସେଉ ଭଳିଆ ଗୋଟା ଗୋଟା ହେଇକି ରହିଛି। ତାପରେ ଏଥିରେ ଦେଇଦେବା କିଛି ସମୟ ପରେ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ୟାକୁ ବେଶୀ ନାହିଁ, 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ପରେ ୟାର କଭରକୁ ହଟେଇବା। ଆଉ ଏଠି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ଏଠି ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା କିଛି ସମୟ ରହିଗଲେ ନା, 5-10 ମିନିଟ୍, ବହୁତ ହି ଗାଢ଼ା ହେଇଯିବ। ତେଣୁକରି ଆପଣ ପାଣିର କନସିଷ୍ଟେନ୍ସିକୁ ଦେଖିକି ଦେବେ। ତ ମୁଁ କିନ୍ତୁ ରୁଟି ସହିତ ଖାଇବା ପାଇଁ ୟାକୁ କରୁଛି, ତ ସେଥିପାଇଁ ଏତିକି କନସିଷ୍ଟେନ୍ସି ରଖିଛି। ତେବେ ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି।